ନମସ୍କାର, ମୁଁ ପୁଷ୍ପାଞ୍ଜଳି ପଣ୍ଡା। ନିଶିଗନ୍ଧା ପରିବାରର ସମସ୍ତ ସଦସ୍ୟଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ତା ସହିତ ମୋର ସ୍ୱରଚିତ ଛୋଟ ଗୀତି କବିତାଟିଏ, ଶୀର୍ଷକ ଭୂମି ପୂଜା, ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ହେ ପରମେଶ୍ୱର ଆହେ ରଘୁବୀର, ତୁମରି ପୟରେ କରେ ମୁଁ ଜୁହାର। ତୁମେ ପରା ପ୍ରଭୁ ଜଗତ ଈଶ୍ୱର, ଆଜି ପାଳୁ ସର୍ବେ ଭୂମି ପୂଜା ତୋର। ଏତେ ବର୍ଷ ପରେ ପୁଣି ଥରେ ଅଯୋଧ୍ୟାରେ ତୁମ ପ୍ରତିମୂର୍ତ୍ତି ସ୍ଥାପନ ହେବ ଏ ଧରାରେ। ତୁମରି କରୁଣା ବଳେ ଜଗତେ ଲଭିଛନ୍ତି ଜନ୍ମ ଧରାରେ ସମସ୍ତେ। ଜଗତ କଲ୍ୟାଣ ପାଇଁ ପରମ ବ୍ରହ୍ମ ଜନ୍ମିଥିଲ ଏ ଧରାରେ। ଶ୍ରୀରାମଚନ୍ଦ୍ର ନାମେ ନାମିତ ହୋଇଲ ତୁମେ ପୁଣି ଅଯୋଧ୍ୟାରେ। ଶିବଧେନୁ ତୁମେ ଭାଙ୍ଗିଥିଲ ପ୍ରଭୁ ଜନକ ରାଜନରେ। ସୀତା ମାତାଙ୍କୁ ଯେ ବିବାହ କରିଲ ଆଣିଲ ଅଯୋଧ୍ୟାପୁରେ। ପିତୃସତ୍ୟ ରକ୍ଷା ପାଇଁ 14 ବରଷ କଷ୍ଟକୁ ଆଦରି ନେଲ। ମାତା ସୀତା ସାଥେ ଲକ୍ଷ୍ମଣକୁ ଧରି ତୁମେ ବନବାସ ଗଲ। ତୁମେ ଥିଲ ବୋଲି ଅଥଳ ସାଗରେ ପଥରର ସେତୁ ବାନ୍ଧିଲ ଜଳରେ। ସ୍ୱୟଂ ନାରାୟଣ ହୋଇ ଏ ଧରାରେ ତୁମେ ମନୁଷ୍ୟ ରୂପରେ ରହି। ପିତା ମାତା ଦୁହେଁ ଚଳନ୍ତି ଈଶ୍ୱର ବୋଲି ଜଗତେ ଗଲ ଶିଖେଇ। ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର ଶେଷ ଗୁହାରି ମତ ପୟରେ। ଏ ଭବ ସଂସାରୁ ରୋଗ ହିଂସା କ୍ରୋଧ ଦୂର କର ପୁଣି ଥରେ। ନମସ୍କାର।